ବେଳେବେଳେ ଆମେ ଲାଇଫରେ ଆମର ଗୋଟେ ଡ୍ରିମ୍ ଜବ୍ ଥାଏ, ସେଇଟାକୁ ଆମେ ଛୋଟ ବେଳରୁ ଭାବିଥାଉ ମୁଁ ଏଇ ଜବ୍ କରିବି। ତାରି ପଛରେ ବହୁତ ସମୟ ଦିଅନ୍ତି ବି ଷ୍ଟୁଡେଣ୍ଟ, ଖୋଜନ୍ତି, କାହାକୁ ମିଳିଯାଏ, କାହାକୁ ମିଳେ ନା। ଏଠୁ ଯେଉଁଟା ମିଳିଗଲା ତ ଡ୍ରିମ୍ ସକ୍ସେସ୍ ହେଲା ବା ଟ୍ରୁ ହେଲା। ଯାହାକୁ ମିଳିଲାନି ଅଫସୋସ ରହିଯାଏ, ମନରେ ଦୁଃଖ। ଆଉ ଗୋଟେ କେଉଁ କାମରେ ସେ ଡେଷ୍ଟିନି ତାଙ୍କର ନେଇଯାଏ, ଚାଲିଯାଆନ୍ତି, ସେ କାମରେ ସେ ଲାଇଫଟା ଚାଲିଯାଏ। କାହାକୁ ଆଉ ତାଠାରୁ ବେଟର୍ ମିଳେ, କିନ୍ତୁ କାହାକୁ ବହୁତ କମ୍ ମିଳେ। ଜଣେ ଡିଜର୍ଭ କରିପାରିବ, ବହୁତ ତାର କ୍ୱାଲିଟି ଅଛି, ବହୁତ ସାର୍ଟିଫିକେଟ୍ ଅଛି, କିନ୍ତୁ ସେଇ ଅନୁସାରେ ତାକୁ ରେଜଲ୍ଟ ମିଳେ ନା। ସାର୍ଟିଫିକେଟ୍ ମିଳିବା, ଜ୍ଞାନ ମିଳିବା, ଏ ହେଉଛି ଫିଫ୍ଥ ନାଇନ୍ଥ ହାଉସ୍, କର୍ମ ଘର ହେଉଛି 10th house. ଯଦି 10th ହାଉସ୍ର ଅଧିପତି ଭଲରେ ନାହାନ୍ତି, କେବେ ବି ଭଲ ମିଳିବ ନାହିଁ। ଯଦି 10th house owner seventh ହାଉସ୍ରେ ଅଛନ୍ତି, ବିଜନେସ୍ କରିବାକୁ ପଡ଼ିବ। ଆପଣ ଯେତେ ପାଠ ପଢ଼ିଥାନ୍ତୁ ସେଠି ଦୁଃଖୀ ହେବେ ନାହିଁ, କାରଣ ପାଠ ଜଣେ ପଢ଼ିଲେ ବିଜନେସ୍ କରିବନି ସେମିତି ମାନେ ନାହିଁ। ସେ ବହୁତ ଭଲ ସୋବର ଆଉ ଗୋଟେ ବହୁତ ଭଲ ବିଜନେସ୍ ମ୍ୟାନ୍ ହେବ। ସବୁଠୁ ହେଉଛି କେମିତି କର୍ମ କରୁଛ ଡେଲି, ଜବ୍ ହେଉ ବିଜନେସ୍ ହେଉ, ସେ କାମଟା କେତେ ଭଲ ଭାବରେ ଚ୍ୟାଲେଞ୍ଜ ନିଜ ପାଇଁକି ଠକୁନା। ଯଦି ବହୁତ ଗ୍ରେଟ୍ ଚ୍ୟାଲେଞ୍ଜର ଆଉ ସକ୍ସେସଫୁଲ୍ ଚ୍ୟାଲେଞ୍ଜର, ଠକିବାର ବହୁତ ଚାନ୍ସ ମିଳିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ତାଙ୍କୁ ତ ଆହୁରି ଅଧିକ ମିଳେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ରବି ଭଲରେ ଅଛନ୍ତି, କିନ୍ତୁ ଭଲ ପୋଷ୍ଟ ମିଳିଛି, ଠକିବାର ବହୁତ ଚାନ୍ସ ଅଛି। ଯଦି ତା ରିଭର୍ସ ଯାଇକି ଜଣେ ନ ଠକିଲା, ସେ ଆହୁରି ତାକୁ ରବି ତାର ଆହୁରି ଷ୍ଟ୍ରଙ୍ଗ ହେବେ, ଆର ଜନ୍ମକୁ ଆହୁରି ମିଳିବ, ନହେଲେ ମିଳିବ ନାହିଁ, ତରସୁଥିବ। ଏଇ ଜନ୍ମରେ ଯିଏ ତରସୁଛି, କାମ ହେଉନି, ବହୁତ ସାର୍ଟିଫିକେଟ୍ ପାଇଛି, ପଇସା ପାଇଛି, ସାର୍ଟିଫିକେଟ୍ ମିଳିଛି, ସବୁ ଭଲ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନି, ସେ ଏଇ ଆର ଲାଇଫରେ ଠକି ନାହିଁ, ତା ପରିଶ୍ରମ କରିଛି। ଯିଏ ଠକିଛି ପୁଣି ଆଉ ମିଳିବ ନାହିଁ। କିନ୍ତୁ ଯେହେତୁ ବଡ଼ ଗଭର୍ଣ୍ଣମେଣ୍ଟ ଅଫିସର ହେଇଛି, ତାକୁ ସବୁବେଳେ ଇଚ୍ଛା ହେବ ସେଇ ଫାସିଲିଟି ନେବା ପାଇଁକି। ତାର ଭିତର ସୋଲ୍ ଜାଣିଛି ନା, ତେଣୁ ତା ମାଇଣ୍ଡ ସବୁବେଳେ କହିବ ମୋତେ କେମିତି ଗଭର୍ଣ୍ଣମେଣ୍ଟ ଜବ୍ ପାଇବି, ତରସି ଯିବ, ସବୁବେଳେ ଚାହିଁବ, କିନ୍ତୁ ମିଳିବ ନାହିଁ। ଯେହେତୁ ଖରାପ କର୍ମ କରିଦେଇଛି, ଯେଉଁ ମିସ୍ୟୁଟିଲାଇଜ୍ କରିଛି ପାୱାରକୁ, ରବି ତାର ଖରାପରେ ହେଇକି ରହିବେ। ତେଣୁ କ୍ୟାରିୟର ଘର ହେଉଛି ଅଧିପତି ଶନି ଭଗବାନ। ଶନି ଭଗବାନ କର୍ମକୁ ସବୁ ଦେଖିଥାନ୍ତି, ହିସାବ କରିକି ଦିଅନ୍ତି, ଭଲର ଭଲ ଦିଅନ୍ତି, ମନ୍ଦର ମନ୍ଦ ଦିଅନ୍ତି। ତେଣୁ ଭାବନ୍ତୁ ନାହିଁ ଯେ ମୋତେ ଯେଉଁ କର୍ମଟା ମିଳିଛି, ଧର ବହୁତ ଭଲ କର୍ମ ମିଳିଛି, ଭଲ କାମ କରୁଛନ୍ତି, ଆପଣ ଭାବନ୍ତୁ ଯେ ମୋତେ ଏଇ ଅପରଚ୍ୟୁନିଟି ମିଳିଛି, ମୁଁ ଆକୁ ବେଷ୍ଟ ୱେରେ ଲାଇଫରେ କମ୍ପ୍ଲିଟ୍ କରିବି ଆଉ କରିବି। ତାହେଲେ ଆପଣ ଆଗ ଲାଇଫକୁ ବହୁତ ବଢ଼ିଆ ଗଛ ଲଗାଇ ଦେଇକି ଗଲେ, ଫଳ ଆପଣଙ୍କୁ ହିଁ ମିଳିବ। ଯଦି ଭଲ ପାୱାର ପୋଜିସନ୍ ମିଳିକି ଯଦି କାମ ନ କଲେ, ଆର ଲାଇଫରେ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଏଇଟା କଣ୍ଟିନ୍ୟୁ ହେଇଥାଏ, ଆଉ ଏଇ ଲାଇଫରେ ବି ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ କି ଗୀତାରେ ବି କୁହାହେଇଛି, ସବୁବେଳେ ବେଷ୍ଟ କର୍ମ କରି କରିକି ଚାଲ, ଆଦତରେ ପକାଇ ଦିଅ, ଦେଖିବେ ବହୁତ କିଛି ଲାଇଫ୍ ଚେଞ୍ଜ ହେଇଯିବ। କେବଳ ପ୍ରାକ୍ଟିକାଲ ଲାଇଫ୍ ଅଛି କରିବା ପାଇଁକି, ଆଉ ଯେଉଁ କାମ ମିଳିଛି ସେଇଟାକୁ ଭଲ ପାଇବା, ସେ କାମକୁ ଦ ବେଷ୍ଟ ନଲେଜ ଆଣିକି କରିବା ଦରକାର, ଯାହାଦ୍ୱାରା କି କର୍ମ ଦ୍ୱାରା କର୍ମ ସିଦ୍ଧି ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।